ଆଜି ହେଉଛି 15 ତାରିଖ ଡିସେମ୍ବର ମାସ 2025 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ, ରାତ୍ର 9ଟା 20 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱାଦଶୀ ତିଥି। ଏହି ଏକାଦଶୀକୁ କୁହାଯାଏ ଶମ୍ଭୁ ଏକାଦଶୀ। ଚିତ୍ରା ନକ୍ଷତ୍ରରେ ଦିନ 11ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7ଟା 38ରୁ 9ଟା ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 17ରୁ 7ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9ଟା 10ରୁ 11ଟା 20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 44ରୁ 11ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ସଫଳା ଏକାଦଶୀ ବା ଶମ୍ଭୁ ଏକାଦଶୀ କୁହାଯାଏ। ପୌଷ ମାସ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ ଆସିଥାଏ, ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରିବେ। ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଅର୍ପଣ କରିବେ, କିନ୍ତୁ ତୁଳସୀ ପତ୍ର ଛିଡ଼ାଇବେ ନାହିଁ। ଏକାଦଶୀ ତିଥିରେ ବୃନ୍ଦାରାଣୀଙ୍କୁ ମଧ୍ୟ ବିଶେଷ ରୂପରେ ପୂଜା କରିବା ବହୁତ ଭଲ ରହିବ। କାରଣ ସେ କାହା ପ୍ରତି ତାଙ୍କର ସମର୍ପଣ? ଭଗବାନ ବିଷ୍ଣୁଙ୍କ ପ୍ରତି। ଏକାଦଶୀ ବ୍ରତ ସେ କରିଥାନ୍ତି। ଏକାଦଶୀ ଓ ଦ୍ୱାଦଶୀରେ ତୁଳସୀ ପତ୍ର ଛିଡ଼ାଇବେ ନାହିଁ। ଏକାଦଶୀରେ ତୁଳସୀ ପତ୍ର ଛିଡ଼ାଇବେନି, କିନ୍ତୁ ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରିବେ। ଆପଣ ଯେଉଁଠି ଏକାଦଶୀ ତିଥିରେ ପାନପତ୍ର ଆଣିବେ ଭଗବାନ ବିଷ୍ଣୁଙ୍କ ପାଇଁ, ମାନେ ପାନପତ୍ର ଆଣିଲେ ପାନପତ୍ରରେ 11 ଖଣ୍ଡ ଗୁଆ ରଖିବେ, 11ଟି ଗୁଜୁରାତି ରଖିବେ, 11ଟି ଲବଙ୍ଗ ରଖିବେ। ଭଗବାନଙ୍କୁ ଗୋଟା ପାନପତ୍ରରେ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଅନ୍ନ ଖାଇବେ ନାହିଁ। ଏକାଦଶୀ ତିଥିରେ ଅନ୍ନ ଖାଇବେ ନାହିଁ। ଅନ୍ନକୁ ନିଷେଧ କରାଯାଇଛି। 13 ବର୍ଷରୁ ଉର୍ଦ୍ଧ୍ୱ ପିଲା ନ ଖାଇବାଟା ଠିକ୍ ରହିବ। ସେଇ ଏକାଦଶୀ ତିଥିରେ କ'ଣ କରିବେ? ତୁଳସୀ ବୃକ୍ଷ ମୂଳରେ ଗୁଡ଼ କିଛି ଆଣିବେ, ଜଳ ଆଣିବେ। ଗୁଡ଼ ଜଳ କରିଦେଲେ, ମିକ୍ସ କରିଦେଲେ, ବା ଚିନି ବା ବୁରା ମିଶ୍ରି ଯାହା ଥିବ ମିଠା ଜିନିଷ, ଗୁଡ଼ ଭଲ ହେବ, ଚିନି ବା ବୁରା ଠିକ୍ ରହିବ। ଆପଣ କରିଦେଲେ, ଆପଣ ଯେଉଁ ତୁଳସୀ ବୃକ୍ଷ ମୂଳରେ, ଆପଣ ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି, ପୁରା ଏକ୍ଜାକ୍ଟ ବୃକ୍ଷକୁ ମୂଳକୁ ଲଗେଇକି ଦେବାର ନାହିଁ, ମାନେ ସେ ଚାରି ପାଖରେ ଆପଣ ଦେଇଦେବେ, ମିଠା ଜଳ ଦେବେ। ଯେଉଁଠି ଯେଉଁଠି ତୁଳସୀ ଗଛ ଆପଣଙ୍କର ଥିବ ନା, ତୁଳସୀ ବୃକ୍ଷ ଯେଉଁ ଯେଉଁ ଜାଗାରେ ଥିବ, ସବୁ ଗଛ ପାଖରେ ଟିକେ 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 ମିଠା ଜଳ ଦେବେ। ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ ଏକ କଥା ହେଉଛି, ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଦେବେ, ସେ ମିଠା ଜଳଟା କ'ଣ ରହିବ? ସେଟାକୁ ମାଟି ସହିତ ମିଠା ଆସିଲା ନା, ମାଟିକୁ ଟଚ୍ କଲା, ପୃଥ୍ୱୀ ତତ୍ତ୍ୱକୁ ମିଠା ଟଚ୍ କଲା। ଦ୍ୱିତୀୟ କଥା ହେଉଛି ତୁଳସୀ ବୃକ୍ଷ ମୂଳରେ। ତୃତୀୟ କଥା ହେଲା, ଦେଖିଏ ବହୁତ ସାରା ପିମ୍ପୁଡ଼ି ନା କେଉଁଠି ବି ଥିବେ, ତାଙ୍କର ବାସ୍ନାରେ ସେ ଆସିକି ସେ ମିଠା ଜଳ ଗ୍ରହଣ କରନ୍ତି। ବହୁତ ଆସନ୍ତି, ମିଠା ଜଳ ଦେଲେ ଆସିବେ। ଆପଣ ନାହିଁ କି ଏମିତି ବହୁତ ସାରା ଜଳରେ ଅଳ୍ପ ଟିକେ ଚିନି ଦେବେ, ସେମିତି ନାହିଁ, ଟିକେ ଅଧିକ ଦେବେ, ଯେମିତି ଅନ୍ୟମାନଙ୍କୁ ଖାଇବାର ସୁଯୋଗ ହେଉଥିବ, ଯେମିତି ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ସେମିତି ଦେଲେ ବହୁତ ଆଶୀର୍ବାଦ ମିଳିଥାଏ। ଆଉ କେବେ କେବେ ମଧ୍ୟ ମିଠା ଜିନିଷକୁ ନା, ମିଠା ଲାଇଫରେ ଆମେ ଏହାର ମୁଖ୍ୟ ଜିନିଷ ପ୍ରକୃତି। ଯେତେବେଳେ ଆମେ ପ୍ରକୃତିକୁ ଦେବା, ପ୍ରକୃତିର ସୃଷ୍ଟି କେଉଁମାନେ ଆପଣ ଦେଖନ୍ତି, ମାନେ ଆପଣ ଗୋଟେ କାର୍ଯ୍ୟ କରିବେ, ଆପଣ ଭଲ କାର୍ଯ୍ୟ କରନ୍ତୁ, 5 ଜଣ ଆପଣଙ୍କୁ ଭଲ କହିବେ, 5 ଜଣ ଖରାପ କହିବେ। କେବେ ପଶୁପକ୍ଷୀ ଆପଣଙ୍କୁ କହିବା ଦେଖିଛନ୍ତି କି? ବୃକ୍ଷଲତା ଆପଣଙ୍କୁ କହିବା ଦେଖିଛନ୍ତି ନା? ସେମାନେ ତ ବହୁତ ଭଲ, ସେମାନେ କେବେ ବି କହିବେନି। ଆପଣ ଭଲ କାର୍ଯ୍ୟ କଲେ ବି 5 ଲୋକ ଆପଣଙ୍କ ଉପରେ ଆଙ୍ଗୁଠି ଉଠେଇବେ, କହିବେ। ତ ଯେଉଁ ପଶୁପକ୍ଷୀ ରହିଲେ ପ୍ରକୃତିର, ଯେତେବେଳେ ଆମେ ମିଠା ମଧୁର ମିଠାଟା ଆପଣ ଯେତେ ମିଠାକୁ ବାଣ୍ଟିବେ ନା, ଆପଣଙ୍କ ଲାଇଫରେ ସେତେ ମିଠାସ ଆସିବ। ଆମେ ଏ ପ୍ରକୃତିକୁ ଯାହା ଦେବା, ଆମ ପାଖକୁ ସେ ଆସିବ। ଗୋଟେ ରସଗୋଲା ଆମେ ଗୋଟିଏ ବ୍ୟକ୍ତିକୁ ଦେବା, କିନ୍ତୁ ପେଟ ପୁରିବନି। କିନ୍ତୁ ଗୋଟେ ରସଗୋଲା ଯଦି ଆମେ ରଖିଦେବା, କେତେ ପିମ୍ପୁଡ଼ି କେତେ ଜନ୍ଦା ଖାଇବେ ତାକୁ କହିଲେ, କେତେଟା ଆତ୍ମା ତାଙ୍କର, ମାନେ ତାଙ୍କର କେତେ ଆତ୍ମା ତାଙ୍କର ଶାନ୍ତି ହେବ। ସେ ସବୁର ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ ନା। ପ୍ରକୃତିକୁ ଆପଣ କେତେଟା ଆତ୍ମା, ଗୋଟିଏ ଜୀବନ ଗୋଟିଏ ଆତ୍ମା। ଦେଖନ୍ତୁ, ସେ ଛୋଟ ହେଇପାରନ୍ତି, ତାଙ୍କର ମାନେ ଆମେ ତାଙ୍କୁ ଧରିଲେ, ହାତରେ ଚିପକି ଦେଲେ ସେ ଚାଲିଯିବ, ଜୀବନ ଚାଲିଯିବ। କିନ୍ତୁ ଗୋଟେ ଜୀବନ ଅଛି ମାନେ ଗୋଟେ ଆତ୍ମା ତା ଭିତରେ ଅଛି, ଗୋଟେ ଜୀବନ ଅଛି ତା ଭିତରେ, ସେଟାକୁ ଥରେ ଭାବନ୍ତୁ। ହଁ, ତ ପଶୁ ପକ୍ଷୀ, ପିମ୍ପୁଡ଼ି, ପୋକ, ସର୍ପକୁ ଦେଖିଲେ କଦାପି ମାରିବେନି। ସର୍ପ ହେଉଛି ଆମର ନାଗ ଦେବତା, ଯେଉଁ କହନ୍ତି ନା ବାସୁକି, କାହା କାହା ପୃଥିବୀକୁ ରଖିଛି ନା ସେ ବାସୁକି। ତ ସର୍ପ କିଏ? ଭଗବାନ ଶିବଙ୍କ ଗଳାରେ ଅଛି ନା। ତ ଏଇ ପର୍ଯ୍ୟନ୍ତ ମୁଁ ଆସିଲି ଏଥିପାଇଁ କି ଏକାଦଶୀ ତିଥିରେ ଆପଣ ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରିବେ। ଆଉ ଯଦି କେବେ ଆଖୁ ଗଛ ଲଗେଇ ଦିଅନ୍ତୁ, ବହୁତ ପିମ୍ପୁଡ଼ି ଖାଇବେ, ରହିବେ, ଗଛରେ ରହିବେ, ଖାଦ୍ୟ ରୂପରେ ତାଙ୍କୁ ଗ୍ରହଣ କରିବେ। ଆଉ ବାଡ଼ିରେ ଆଖୁ ଗଛ ରହିବା ବି ବହୁତ ଶୁଭ ହେଇଥାଏ। ତେଣୁ ମିଠା ବାଣ୍ଟିଲେ ମିଠା ଆସିବ ଲାଇଫରେ, ମିଠା ଆସିବ ଲାଇଫ ଆପଣଙ୍କର। ବାଣ୍ଟିକି ଦେଖନ୍ତୁ ନା, ପଶୁପକ୍ଷୀମାନଙ୍କୁ ବେଶୀ ଦେବେ, ପିମ୍ପୁଡ଼ିମାନଙ୍କୁ ତ ମିଠା ବହୁତ ପସନ୍ଦ ନା। ତ ପିମ୍ପୁଡ଼ି କିଏ? ମଙ୍ଗଳ। ମଙ୍ଗଳ କିଏ? ଭୂମିପୁତ୍ର। ଆପଣଙ୍କ ଶରୀରରେ ଥିବା ରକ୍ତ, ଆପଣଙ୍କର ହିମୋଗ୍ଲୋବିନ୍, ଆପଣଙ୍କର ବ୍ଲଡ଼ ଯେତେ ରହିଲା ଏତେ ହେଲା ସବୁ ମଙ୍ଗଳ। ତ ଦେଇ ଚାଲନ୍ତୁ, ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ପ୍ରକୃତିର ସେବା କଲେ ଆପଣଙ୍କର ଲାଇଫ ଅଲଗା ପ୍ରକାରର ଚେଞ୍ଜ ହେଇଯିବ। ଆଜି ରବିନାରାୟଣ ଯିଏକି ବିଛା ରାଶିରେ ଥିଲେ, ଆଜି ଧନୁ ରାଶିକୁ ଆସୁଛନ୍ତି। ଧନୁ ମୁଆଁ ପୂଜା ହେଇଥାଏ, ଗୋଟେ ମାସ ରହିଥାନ୍ତି। ଧନୁ ରାଶି ତାଙ୍କର ମିତ୍ର ଭାବ, ଅଗ୍ନିତତ୍ତ୍ୱ ଏବଂ ଅଗ୍ନିତତ୍ତ୍ୱର ଗ୍ରହ ମଧ୍ୟ ଧନୁ ରାଶିକି ଆସିଲେ, ଯେଉଁଦ୍ୱାରା କି ସିଂହ ରାଶିର ବହୁତ ଭଲ ହେବ, ବିଛା ରାଶିର ବହୁତ ଭଲ ରହିବ, ମେଷ ରାଶି ପାଇଁ ବହୁତ ଭଲ ରହିବ, କର୍କଟ ରାଶି ପାଇଁ ମଧ୍ୟ ବହୁତ ଭଲ ରହିବ। ବୃଷ ରାଶି ଯେଉଁମାନଙ୍କର ଅଛି ଟିକେ ସତର୍କ ରହିବେ। ଆପଣଙ୍କର ଏନଭାୟରମେଣ୍ଟର, ଫ୍ରେଣ୍ଡ ସର୍କଲର ଆକୁ ନେଇ କିଛି କେବଳ ପ୍ରୋବ୍ଲେମ୍ ଆସିପାରେ। ମକର ରାଶି ମଧ୍ୟ ସତର୍କ ରହିବେ, ଖର୍ଚ୍ଚ, ବିବାଦ, ଡିସ୍ପ୍ୟୁଟ୍ ଟିକେ ଦେଖାଦେଇପାରେ। ଅନେକ ସମୟରେ ବହୁତ ବ୍ୟକ୍ତି କହିଥାନ୍ତି ସଂକ୍ରାନ୍ତିରେ ଜନ୍ମ ହେଲେ ଅଶୁଭ, ସଂକ୍ରାନ୍ତି ଭଲ ନୁହେଁ। କୌଣସି ଗୋଟିଏ ନକ୍ଷତ୍ରକୁ ଦେଖି, ଗୋଟିଏ ତିଥି, ବାର, ନକ୍ଷତ୍ର, ଗୋଟିଏ ଜିନିଷକୁ ଦେଖି ଆମେ କେମିତି ପ୍ରେଡିକ୍ସନ୍ କରିପାରିବା କି ସଂକ୍ରାନ୍ତିରେ ଜନ୍ମ ହେଉଥିବା ପିଲାମାନଙ୍କର ଠିକ୍ ନଥାଏ? ଏହାର କାରଣ ହେଉଛି ସଂକ୍ରାନ୍ତିରେ ରବିନାରାୟଣ ଯିଏକି 0 ଡିଗ୍ରୀରେ ଆସିଥାନ୍ତି, 30 ଡିଗ୍ରୀରେ ଚେଞ୍ଜ କରିବେ ଘର। ତ ବିଛାରୁ ଯେତେବେଳେ ଧନୁକୁ ଆସିଲେ, ତ ଆଜି ଯେଉଁମାନେ ଜନ୍ମ ହେବେ ତାଙ୍କର 0 ଡିଗ୍ରୀ ଥାଆନ୍ତି। ଫାର୍ଷ୍ଟ ଯେଉଁ ଡେ ଥାଏ ସଂକ୍ରାନ୍ତିର 0 ଡିଗ୍ରୀରେ ଷ୍ଟାର୍ଟ ହେଇଥାଏ ନା। ତ 0 ଡିଗ୍ରୀ ହେଲେ କ'ଣ ହୁଏ ନା, କନଫିଡେନ୍ସ ଲେବୁଲଟା କମିଯାଇଥାଏ, ଆତ୍ମବଳ ଯେଉଁଟା କହନ୍ତି ସେ ଜିନିଷଟା କମିଯାଇଥାଏ, କନଫିଡେନ୍ସ କମିଯାଇଥାଏ। ଏମାନେ ବହୁତ ଲୋକ ବ୍ୟକ୍ତିଙ୍କ ଆଗରେ ଷ୍ଟେଜରେ ପ୍ରୋଗ୍ରାମ କରିବାକୁ ଆଙ୍କୁ ମାନେ ଲାଜ ଥାଏ, ବେଶୀ ଆସିପାରିବେନି, ବହୁତ ସାମ୍ନାକୁ ଆସିପାରିବେନି। ସବୁ ଜାଣିଥିବେ କିନ୍ତୁ ଷ୍ଟେଜରେ କଥା କହିପାରିବେନି, କନଫିଡେନ୍ସଟା କମିଥାଏ। ସବୁବେଳେ ଦେଖିବେ କି ନିଜର କେଉଁଠି ଭୁଲ ରହିଗଲା କି। ସେଥିପାଇଁ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଏବଂ ପ୍ରାଣାୟାମ କରିବା ଦ୍ୱାରା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା କନଫିଡେନ୍ସ ବହୁତ ବଢ଼ିଥାଏ। ସଂକ୍ରାନ୍ତିରେ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚୟ ଭାବରେ ପାଠ କରିବା ବହୁତ ଶୁଭ ହେବ। ଗାୟତ୍ରୀ ମନ୍ତ୍ର ପାଠ କରିବା ବହୁତ ଶୁଭ ହେବ। ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବା, ଲାଲ ମାନେ ବାଳ ସୂର୍ଯ୍ୟ ଥାଆନ୍ତି ନା, ତାଙ୍କୁ ଚାହିଁକି ପଲକ ନ ପକାଇ ଆଖିରୁ ଲୁହ ଆସିବା ପର୍ଯ୍ୟନ୍ତ ଯଦି ଆପଣ ଚାହିଁକି ରହୁଛନ୍ତି, ଏହା ମଧ୍ୟ ଅଧିକ ଭାବରେ ଶୁଭ ହୋଇଥାଏ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ, ସମ୍ମାନ ମିଳିବ, ଖୁସି ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସଫଳତା ମିଳିବ, ନୂଆ ପ୍ରୋଜେକ୍ଟ କାର୍ଯ୍ୟ ଷ୍ଟାର୍ଟ କରିବେ। IT sector, ଫାଇନାନ୍ସରେ ଯଦି ଜବ୍ ଅଛି ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଦେବ, ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ର ବହୁ ସଫଳତା ଆଣିଦେବ। ମିଟିଂ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଭିସା ପାସପୋର୍ଟର କାର୍ଯ୍ୟ ଅଟକିଥିଲେ ଏହା ଆଗକୁ ବଢ଼ିବ। କୌଣସି ଗୁଡ୍ ନ୍ୟୁଜ୍ ତ ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଅସ୍ତବ୍ୟସ୍ତ ରହିବ, କୌଣସି ଏକ କାର୍ଯ୍ୟ କରିବା ପାଇଁ ଏତେଟା ଆଗ୍ରହ ଆସିବ ନାହିଁ, ମନ ଦୁର୍ବଳ ରହିବ, ଶରୀର ବି ଦୁର୍ବଳ ରହିବ, ପରିଶ୍ରମ ଅଧିକ ରହିବ, ଚିଡ଼ଚିଡ଼ା ଭାବ ବି ଅଧିକ ରହିବ। ପାଠ ପଢ଼ିବାର ଆଗ୍ରହ କମିଯିବ। ମନ ଭିତରେ ଉଦ୍ଭଟ ଚିନ୍ତା ଅଧିକ ବ୍ୟତିବ୍ୟସ୍ତ କରିବ। କୌଣସି କାର୍ଯ୍ୟ ହଁଟା ଥିଲା ନାଇଁ ହେବ, ନାଁଟା ହଁ ହେବ, ଏଭଳି ଭାବରେ କିଛି ସିଚୁଏସନ୍ ଦେଖାଦେଇପାରେ। ମନ ଭିତରେ କୌଣସି ଏକ ଜିନିଷ ଗଭୀର ଆଘାତ ଦେବ। ମନ ଭିତରେ କୌଣସି ଏକ ଜିନିଷ ଗଭୀର ଆଘାତ ଦେବ। ପରିଶ୍ରମ ଅନୁସାରେ ରେଜଲ୍ଟ ଟିକେ କମ୍ ରହିବ। ଯୁକ୍ତି ତର୍କ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ମନରେ କିଛି ମନ ଭାରି ରହିବ ଏବଂ ସମସ୍ୟାଯୁକ୍ତ ରହିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂଆ କାର୍ଯ୍ୟ କରିବେ, ମିଟିଂ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିଛି। ଅର୍ଥ ଆସିବ, ସମ୍ମାନ ମିଳିବ, ଖୁସି ଆସିବ, ସଭା ସମିତିରେ ସମ୍ମାନିତ ହେବେ। ଯାତ୍ରା ଶୁଭ ରହିବ। ମନ ପସନ୍ଦର ଜିନିଷ ଆପଣଙ୍କୁ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜ ଭିତରେ ନିଜ ସହିତ ବହୁତ କଥା ହେବେ ଆଜି, ବହୁତ ସାରା ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ, ମିଟିଂ ବି ଭଲ ହେବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ନିଜର ଘରେ ରହିବା, ସୁନ୍ଦର ରୋଷେଇ ବନେଇବା, ଘରକୁ ସଜାଡ଼ିବା, ଘର ପାଇଁ କିଛି ଜିନିଷ ଆଣିବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ମନରେ ଅନେକ ଖୁସି ଆସିବ, ଅନେକ ପ୍ରସିଦ୍ଧି, ସମ୍ମାନ ଏସବୁ ରହିବ। କର୍ମକ୍ଷେତ୍ର ଶୁଭ ରହିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ, ଅର୍ଥ କିନ୍ତୁ ଖର୍ଚ୍ଚ ହେବ। ସପିଂ କରିବାରେ ଅର୍ଥ ଏମିତି ତ ଖର୍ଚ୍ଚ ହେବ, କିନ୍ତୁ ଆଜି ଟିକେ ଅଧିକ ହେଇଯିବ। ବହୁତ କିଛି ସପିଂ କରିବେ, ଅନଲାଇନ୍ ସପିଂ ହେବ, ମୋବାଇଲ ଲ୍ୟାପଟପ୍ ନେଇପାରନ୍ତି। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଭାଇ ଭଉଣୀଙ୍କ ପାଇଁ ହେଲା, ନିଜ କଲିଗମାନଙ୍କ ପାଇଁ ହେଲା, ଏମାନଙ୍କୁ ସମୟ ଦେବେ, ଅର୍ଥ ବି ଦେବେ, ଖୁସି ବି ଦେବେ ଓ ସେମାନଙ୍କର ଦୁଃଖ ସୁଖର ସାଥୀ ହିଁ ଆପଣ ଆଜି ହେବେ। ଅନ୍ୟମାନଙ୍କ ପାଇଁ ସମୟ ବାହାର କରିବା, ଅନ୍ୟମାନଙ୍କୁ ସମୟ ଦେବା ଏବଂ ଅନ୍ୟ ପାଇଁ ଲଢ଼ିବା, ସେମାନଙ୍କୁ ଜିତେଇବା, ସେମାନଙ୍କ ପାଇଁ କାର୍ଯ୍ୟ କରିବା, ଏଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଅନ୍ୟ ପର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଏସବୁ ରହିଛି। ଫୋନରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆଜି ଆପଣ କରିନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟକୁ ନେଇ କିଛି ଶରୀର ଅସୁସ୍ଥ ହୋଇପାରେ। ଅର୍ଥ ଆସିବ, ପାରିବାରିକ ଖୁସି ମିଳିବ, କିନ୍ତୁ ଚୁପ୍ ଯେତେ ରହିବେ, ଯେତେ ଆଗ କାହାକୁ କିଛି କଥା ଆପଣଙ୍କ ଆଡ଼ୁ କିଛି କଥା କହିବେନି। ଆପଣଙ୍କ ସାଇଡ଼ରୁ ଆପଣ ଟିକେ ନୀରବ ରହିବାକୁ ଚେଷ୍ଟା କରିବେ। ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ଅର୍ଥ ଆସିବ, ବ୍ୟାଙ୍କର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ହେଲ୍ଥର କିନ୍ତୁ କେୟାର ନେବେ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। କର୍ମକ୍ଷେତ୍ରରେ କୌଣସି ଯୁକ୍ତିତର୍କ କରିବାଟା ଠିକ୍ ରହିବ ନାହିଁ, କାରଣ କର୍ମକ୍ଷେତ୍ରରେ ଯୁକ୍ତିତର୍କ ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ବହୁତ ସାରା ଖୁସି ଆପଣ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ବିଜନେସ୍ ଭଲ ରହିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ, ପସନ୍ଦର କାର୍ଯ୍ୟ ଆପଣଙ୍କୁ ମିଳିପାରେ। କୌଣସି ଥିଏଟର ହେଲା ବା କୌଣସି ବି କାର୍ଯ୍ୟ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କୁ ଢେର ସାରା ଖୁସି, ଆନନ୍ଦ, ଭଲ ପାଇବା ଏସବୁ ମିଳିବ। ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନକୁ ଦେଖିବେ, ନିଜ ଭିତରେ ବହୁତ ସାରା ଖୁସିକୁ ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଛି, ବିବାଦ ବି ରହିଛି। ଇଚ୍ଛା ବିରୁଦ୍ଧରେ କିଛି ଅର୍ଥ ଚାଲିଯାଇପାରେ, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ। ପୂଜା ପାଠରେ ଏତେଟା ମନ ଲାଗିବ ନାହିଁ ବା ପୂଜା ପାଠ ପାଇଁ ଅଧିକ ଖର୍ଚ୍ଚ ଲସ୍ କରିପାରନ୍ତି, ମାନେ କେଉଁଠି ଠକାମିରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଡିଷ୍ଟର୍ବ ରହିବେ, ଯାତ୍ରା ଅଧିକ ରହିବ, ଯାତ୍ରା ସମୟରେ କଷ୍ଟ ରହିଛି, ଲୋକ ସମ୍ପର୍କରେ ମଧ୍ୟ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ରହିବେ, ଖୁସି ଆସିବ, ଉପହାର ମିଳିବ, ସମ୍ମାନ ମିଳିବ, ପ୍ରତିଷ୍ଠା, ସମ୍ମାନ, ପ୍ରସିଦ୍ଧି ଏସବୁ ଅପେକ୍ଷା କରିଛି ଆପଣଙ୍କୁ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର କିଛି ଅନ୍ତ ଘଟିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ନୂତନ କାର୍ଯ୍ୟରେ ଯୋଗଦାନ କରିବେ। ନୂଆ ଜବ୍, ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ, କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଆପଣଙ୍କର ଚାଲି ଯାଇଥିଲା, ସମ୍ପର୍କ ହେଉ, ଅର୍ଥ ହେଉ, ଇମୋସନ୍ ହେଉ, ସ୍ଥାନ ହେଉ, କିଛି ଜିନିଷ ଯାହା ଚାଲି ଯାଇଥିଲା ତାହାର ରିଟର୍ଣ୍ଣ ରହିଛି, ଯେଉଁଟା ଇଣ୍ଟରେଷ୍ଟର ସହିତ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ନୂତନ କର୍ମରେ ଯୋଗ ଦେଇପାରନ୍ତି, ସ୍ଥାନ ପରିବର୍ତ୍ତନ ହେବ, ଖୁସି ଆସିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ମିଟିଂ ଠିକ୍ ଭଲ ଭାବରେ ହେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କର୍ମକ୍ଷେତ୍ରରେ ବହୁତ ବିଜି ରହିବେ ଏବଂ ପସନ୍ଦର କର୍ମ ମିଳିବ ଏବଂ କର୍ମକ୍ଷେତ୍ର ଅତି ଶୁଭ ରହିଛି। ଆଜି ଦିନରେ ଯେଉଁ କାର୍ଯ୍ୟ କରିବେ ପ୍ରଶଂସା ମିଳିବ ଏବଂ ଠିକ୍ ଭାବରେ କାର୍ଯ୍ୟ କରିକି ଦେଇପାରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ପୂଜା ପାଠ ବହୁତ ଭଲ ଭାବରେ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସମ୍ମାନ ମିଳିବ, ଖୁସି ଆସିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଆପଣ ଚଏସ୍ ନେବେ କେଉଁ କାର୍ଯ୍ୟକୁ ରଖିବେ, କେଉଁଟା ନ ରଖିବେ। ଆଜି ନିଜ ଉପରେ ସବୁକିଛି ନିର୍ଭର କରୁଛି। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟ ସମସ୍ୟା, ରିଲେସନ୍ ବହୁତ ଖରାପ ରହିପାରେ, ଲଭ୍ ଲାଇଫ୍ର ରିଲେସନ୍, ସନ୍ତାନଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ, ପାଦରେ ଆଘାତ ଲାଗିପାରେ, ଶରୀର ପୀଡ଼ା, ମାନସିକ କଷ୍ଟ, ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ରିଲେସନସିପ୍ରେ କଷ୍ଟ ରହିଛି ଆଜି। ଅର୍ଥ ମଧ୍ୟ କିଛି ବାଧା ଦେଇପାରେ ଆପଣଙ୍କୁ। ସମ୍ପର୍କ, ଅର୍ଥ ଏସବୁ, ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।